ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଶ୍ରୀ ଚୈତନ୍ୟ ଗୋସ୍ୱାମୀ ଗୋପୀନାଥଜୀଉଙ୍କ 38ତମ ଦୋଳ ଉତ୍ସବ ଅନୁଷ୍ଠିତ। କଟକ ସଦର ଓରାଳିସ୍ଥିତ ଶ୍ରୀ କରୁଆଁ ଗୁରୁବାରୀ ସାହିରେ ମହାସମାରୋହରେ ଫଗୁ ଦଶମୀ ଓ ଦୋଳ ମହୋତ୍ସବ ଗୋପୀନାଥଜୀଉଙ୍କ ମହନ୍ତ ଫକୀର କାନ୍ଦିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସଭାନେତ୍ରୀ ଶ୍ରୀମତୀ କଳ୍ପନା ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ମା ଗୁରୁବାରୀ ଯୁବକ ସଂଘ ସମ୍ପାଦକ ଅଜୟ କୁମାର ସାମଲ, ସାହି କମିଟିର ପରାମର୍ଶଦାତା ଗୋଲକନାଥ ସାମଲ, ମଣ୍ଡଳ ସଭାପତି ନିହାର ପଣ୍ଡା, 57 ନମ୍ବର ୱାର୍ଡ ସଭାପତି ମନୋରଞ୍ଜନ ଦାସ, ସୁଦର୍ଶନ ଭୋଇ, 22 ଭାଗ ସମ୍ପାଦକ ସୁଧୀର କୁମାର ଦାସ, ସଦର ବେହେରା, ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦେଇ ଫଗୁ ଦଶମୀ ଓ ଦୋଳ ଉତ୍ସବ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାଇଶ୍ରୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ବେଳେ 22 ମଣ୍ଡଳ ପକ୍ଷରୁ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରମେଶ ଭୋଇ, ବିଜୟ ଭୋଇ, ଗୋଲକ ସେଠୀ, ଅଲେଖ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ଗ୍ରାମ କମିଟି ଓ ମା ଗୁରୁବାର ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।